ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ପାଞ୍ଚଟି ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆମର ମନୋବଳ ସହିତ ମୋଟିଭେସନ୍ ହୋଇଥାଏ ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ଅପଡ଼େଟ୍ ଆଣିବା ପାଇଁ। ଆଜିର ନମ୍ବର 1ରେ ଅଛି, ବାଲେଶ୍ୱର ଜିଲ୍ଲାରେ ଜଳିଗଲା ଘର। ତେବେ ବାଲେଶ୍ୱର ଜିଲ୍ଲା ସର ପୌର ସଂସଦରେ 15 ନମ୍ବର ୱାର୍ଡ଼ରେ ତୁଣ୍ଡପଡ଼ା ଗ୍ରାମରେ ଅଗ୍ନିକାଣ୍ଡ ଘଟିଥିବାକୁ ନେଇ ଶରତ ନାଥଙ୍କ ଘର ଭସ୍ମୀଭୂତ ହୋଇଯାଇଛି। ତେବେ ସର ଅଗ୍ନିଶମନରେ ବିଭାଗୀୟ ଘର ପାଇଁ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟୋଜନ କରିଛନ୍ତି। ତେବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ପରବର୍ତ୍ତୀ ଖବର ନମ୍ବର 2, ସ୍କୁଲ ପିଲାଙ୍କୁ ନେଇ ଗାଇଡ଼ଲାଇନ୍। ତେବେ କରୋନାର ଭୂତାଣୁକୁ ନେଇ ବିଶ୍ୱରେ ଆତଙ୍କ ସୃଷ୍ଟି ହୋଇଛି। ଚୀନରେ ଉହାନ ସହରକୁ ବ୍ୟାପିଥିବା ଏହି ଭୂତାଣୁ ଦ୍ୱାରା ପ୍ରାୟ 30ଟି ଦେଶରେ କବଳିତ ହୋଇଛନ୍ତି। ଚୀନରେ କରୋନା ଭୟଭୀତ ଆକ୍ରାନ୍ତ ସଂଖ୍ୟାକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଓଡ଼ିଶାରେ କରୋନାର ମୁକାବିଲା ପାଇଁ ସ୍କୁଲଗୁଡ଼ିକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଖାଦ୍ୟ ଖାଇବା ପୂର୍ବରୁ ଭଲ ଭାବରେ ସାବୁନ ହାତ ଧୋଇବା ସହ ଥଣ୍ଡା ହୋଇଥିଲେ ରୁମାଲ ଦେଇ ଛିଙ୍କିବାକୁ ଛାତ୍ରଛାତ୍ରୀଙ୍କୁ ସଚେତନ କରିବାକୁ ନେଇ ସ୍କୁଲଗୁଡ଼ିକରେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦିଆଯାଇଛି। ତେବେ ସକାଳର ପ୍ରାର୍ଥନା କ୍ଲାସରେ ପିଲାମାନଙ୍କୁ ଏହିସବୁ ସଚେତନ ପାଇଁ କରିବାକୁ ସ୍କୁଲଗୁଡ଼ିକୁ କୁହାଯାଇଛି। ପରବର୍ତ୍ତୀ ଖବର ନମ୍ବର 3, ପିଏମ୍ କିଷାନ ଯୋଜନା। ପିଏମ୍ କିଷାନ ଯୋଜନାରେ ପ୍ରାୟ 5 କୋଟି କୃଷକଙ୍କୁ ନେଇ ଏବେ ପ୍ରଧାନମନ୍ତ୍ରୀ କିଷାନ ସ୍କିମ୍ରେ ଦ୍ୱିତୀୟ କିସ୍ତିରେ ଅର୍ଥ ପାଇନଥିବା କେନ୍ଦ୍ରକୁ ନେଇ ଏବେ ମନ୍ତ୍ରାଳୟ ବଡ଼ ସୂଚନା ଦେଇଛନ୍ତି। ତେବେ ଗତ 2018 ଡିସେମ୍ବରରେ 1ରେ ଏହି ସ୍କିମ୍ ଆରମ୍ଭ ହୋଇଥିବାକୁ ନେଇ ଏହାକୁ ନେଇ ଅନୁସାରେ ଯେଉଁ ଚାଷୀମାନେ 6000 ଟଙ୍କା ତିନିଟି କିସ୍ତିରେ ପ୍ରଦାନ କରାଯାଉଥିଲା, ସେହି ଚାଷୀମାନଙ୍କୁ ଆହୁରି ଥରେ ପ୍ରାୟ 2 କୋଟି ଟଙ୍କା ପ୍ରକାଶ ପାଇବାକୁ ଯାଉଛି। ପରବର୍ତ୍ତୀ ଖବର ନମ୍ବର 4, ରାଜ୍ୟରେ କୋହଲ ପାଗ। ତେବେ ସାରା ରାଜ୍ୟରେ କୋହଲ ପାଗକୁ ନେଇ ତା ସାଙ୍ଗରେ କେତେକ ସ୍ଥାନରେ ହେଉଛି ବର୍ଷା। ଏହି ଅବସ୍ଥାରେ ଆସନ୍ତା 2 ଦିନ ଲାଗି ରହିବ ବର୍ଷା। ଏହାପରେ ଘନ କୁହୁଡ଼ିରେ ଢାଙ୍କି ରହିବ ଉତ୍ତର ପଶ୍ଚିମ ଓଡ଼ିଶା। ତେବେ 10 ତାରିଖ ପରଠାରୁ ବଢ଼ିବ ଶୀତ। ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବଂ ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ବାୟୁ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ଜଣାପଡ଼ୁଛି। ପରବର୍ତ୍ତୀ ଶେଷ ଖବର ନମ୍ବର 5, କାଳିଆ ଯୋଜନା। କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାକୁ ନେଇ ଏବେ ନୂଆ ପରିବର୍ତ୍ତନ ଆସିଯାଇଛି। ଯେଉଁମାନେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଅନ୍ତର୍ଭୁକ୍ତ ହୋଇଛନ୍ତି, ଯାହାକି ଏବେ ନ୍ୟୁ ଅପଡେଟ୍ ଆସିବା ସହିତ ଯେଉଁମାନଙ୍କର ଏପ୍ରୁଭ୍ ହୋଇଯାଉଛି, ତ ସେଇ ଚାଷୀମାନଙ୍କୁ ସ୍ପଷ୍ଟ କରାଯାଇଛି, ସେଇମାନଙ୍କୁ ମିଳିବ। ଯାହାକି ଏବେ କେନ୍ଦ୍ର ସରକାର ଖରିଫ ଫସଲକୁ ନଜର କରି ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଚାଷୀମାନଙ୍କୁ ନେଇ ବଡ଼ ପରିବର୍ତ୍ତନ ସହିତ ବଡ଼ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଏହିପରି କିଛି ନୂଆ ନୂଆ ଅପଡେଟ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଉଚିତ ମନେ କରୁଛି।